ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ସମସ୍ତଙ୍କୁ ଚକିତ କରିଦେଲା ରୁଷ। କିଛି ଦିନ ଆଗରୁ ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରୁ ରୁଷ ଚୀନର ବିପକ୍ଷରେ ଧୀରେ ଧୀରେ ଯିବାର ଦେଖାଯାଉଥିଲା। କିନ୍ତୁ ଏବେ ୟୁଏନ୍ ସିକ୍ୟୁରିଟି କାଉନସିଲରେ ଯେଉଁ ରୁଷ ଧମାକା ସୃଷ୍ଟି କରିଛି, ତାହା ଆମେରିକା ସମେତ ଭାରତକୁ ମଧ୍ୟ ଚକିତ କରିଦେଇଛି। ତେବେ ଏ ମାମଲା ଆରମ୍ଭ ହୋଇଥିଲା ହଂକଂରେ ଚୀନର କବ୍ଜା କରିବାର ଯେଉଁ ରାଷ୍ଟ୍ରୀୟ ସୁରକ୍ଷା ନୀତି ବଳବତ୍ତର ରଖିଥିଲା, ତାରି ବିରୁଦ୍ଧରେ ବିକଶିତ ଦେଶମାନଙ୍କରେ ରାଜନୈତିକ ନେତାମାନେ ଏହା ଉପରେ ଏକ ପ୍ରକୃଷ୍ଟ ସମୟ ଭାବି ଚୀନ ଉପରେ ବୟାନବାଜିର ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ଏପରିକି ଜଣଙ୍କର ସ୍ୱାଧୀନତା ଓ ସାର୍ବଭୌମତ୍ୱ ପ୍ରତି କୁଠାରଘାତ କରୁଛି ଚୀନ ବୋଲି ମଧ୍ୟ ଦୋଷ ଦେବାକୁ ଭୁଲି ନଥିଲେ। ତାଇୱାନ ପରି ଏଥର ହଂକଂ ମାମଲାରେ ମଧ୍ୟ ଆମେରିକା ମୁଣ୍ଡ ପୂରାଇଥିଲା। କିନ୍ତୁ ଏହି ମୁଣ୍ଡ ପୂରାଇବାର ଯେଉଁ ଘଟଣା, ତାହା ରୁଷ ଏମିତି ଏକ କାମ କରି ଝଟକା ଦେଇଛି, ଯାହା ଉଭୟ ଭାରତ ଏବଂ ଆମେରିକାକୁ ବିସ୍ମିତ କରିଦେଇଛି। କଥା ହେଉଛି ଲା ହଂକଂ ବିଲ୍ ୟୁଏନ୍ ସିକ୍ୟୁରିଟି କାଉନସିଲରେ ଆମେରିକା ଏହି ପ୍ରସଙ୍ଗ ଆଣିଥିଲା। ତେବେ ଆପଣମାନେ ଯେମିତି ଜାଣିଛନ୍ତି, ୟୁଏନ୍ ସିକ୍ୟୁରିଟି କାଉନସିଲରେ ଭିଟୋ ପାୱାରର ଏକ ସ୍ୱତନ୍ତ୍ର ମାନ୍ୟତା ରହିଛି। ପାଞ୍ଚଟି ଦେଶକୁ ଭିଟୋ ପାୱାରର ମାନ୍ୟତା ଦିଆଯାଇଛି। ଯେହେତୁ ଏହା ଚୀନ ବିପକ୍ଷରେ ଥିଲା, ତେଣୁ ଚୀନ ତ ଭିଟୋ ଦେଇ ଏହି ପ୍ରକ୍ରିୟାକୁ ବନ୍ଦ କରିପାରିଥାନ୍ତା। କିନ୍ତୁ ଏଥିରେ ରୁଷର ସହଯୋଗ ଥିଲା। ଅବଶ୍ୟ ଏ ବିଲ୍ ହଂକଂକୁ ନେଇ ଚୀନ ନୂଆ ଆଇନ ପ୍ରଣୟନ କରିବ କି ନାହିଁ ବା ଚୀନ ବନ୍ଦ କରିବ, ଏଭଳି କୌଣସି ବିଚାର ବିମର୍ଶ ହେଉନଥିବା ବେଳେ କେବଳ ହଂକଂ ମାମଲାକୁ କେଉଁ କେଉଁ ଦେଶ ସମର୍ଥନ କରୁଛନ୍ତି, ଏ ବାବଦ ଏକ ୟୁଏନ୍ ସିକ୍ୟୁରିଟି କାଉନସିଲରେ ଆମେରିକା ପ୍ରସ୍ତାବ ଆଣିଥିଲା। କିନ୍ତୁ ଏହି ପ୍ରସ୍ତାବରେ ଚୀନର ଭିଟୋ ସହ ରୁଷିଆ ମଧ୍ୟ ଚୀନ ସପକ୍ଷରେ ଭିଟୋ ପ୍ରସ୍ତାବରେ ଭାଗ ନେଇଛି। ତେବେ ଦୁଇଟି ଦେଶର ଭିଟୋ ପ୍ରସ୍ତାବ ପରେ ଚୀନ ଉପରେ ଲାଗିବାକୁ ଯାଉଥିବା ଅନେକ ପ୍ରତିବନ୍ଧକ ମଧ୍ୟ ସହଜରେ କାମ କରିବ ନାହିଁ। ଏଭଳି କ୍ଷେତ୍ରରେ ଆମେରିକା ଚକିତ ହୋଇଯିବା ସ୍ୱାଭାବିକ। କାରଣ କିଛି ଦିନ ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମାମଲାରେ, ଯାହାକି ମେ 18 ତାରିଖ ଦିନ ଯେଉଁ ଯାଞ୍ଚର ପ୍ରଭାବ ପଡ଼ିଥିଲା, ସେଥିରେ ସେଇ ଏଜେଣ୍ଡାରେ ରୁଷକୁ ମନେଇବାର ଦାୟିତ୍ୱ ଭାରତ ହାତରେ ଥିଲା। ଭାରତ ରୁଷକୁ ମନାଇଥିଲା ଏବଂ ରୁଷ ଏହି ଏଜେଣ୍ଡାର କୋ ସ୍ପନ୍ସର ଭାବେ ଉଭା ହେଇଥିଲା। ଏପରିକି ଚୀନକୁ ନିଜର ଖାଦ୍ୟ ସାମଗ୍ରୀ ପଠାଇବା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଥିଲା। କିନ୍ତୁ ବର୍ତ୍ତମାନ ରଣନୀତି ବଦଳାଇ ରୁଷ ହଠାତ୍ ହଂକଂ ମାମଲାରେ ଚୀନକୁ ସହଯୋଗ କରି ଏବଂ ଭିଟୋ ପାୱାର ଜରିଆରେ ଚୀନକୁ ସମର୍ଥନ ଦେବାର ଯେଉଁ ଘଟଣା ସୃଷ୍ଟି କରିଛି, ତାହା ମଧ୍ୟ ଏକ ଆଚମ୍ବିତ ହେଲା ଭଳି କଥା। ଏଥିପୂର୍ବରୁ ମନେ ରଖିବା ଉଚିତ ଯେ ଯେତେବେଳେ ବର୍ଡର ସର୍ଭିଲେନ୍ସ ଆଇନ ବା ପରସ୍ପର ସୀମା ଉପରେ ନଜର ରଖାଯିବାର ଯେଉଁ ଆଇନ ଆରମ୍ଭ ହୋଇଥିଲା, ଏଥିରେ କ୍ରିମିଆ ଏବଂ ୟୁକ୍ରେନ ମାମଲାରେ ରଷିଆ ମଧ୍ୟ ଏଭଳି ଏକ ବିରୋଧର ସମ୍ମୁଖୀନ ହୋଇଥିଲା। ଏବଂ ଏହି ୟୁଏନ୍ ସିକ୍ୟୁରିଟି କାଉନସିଲରେ ଯେତେବେଳେ ରଷିଆକୁ କେଉଁ କେଉଁ ଦେଶ ସମର୍ଥନ କରିଛନ୍ତି ବୋଲି କଥା ଉଠିଥିଲା, ସେତେବେଳେ ଚୀନ କିନ୍ତୁ ରଷିଆର ସାଥ ଦେଇନଥିଲା। ତେଣୁ ଚୀନର ଏଭଳି କାର୍ଯ୍ୟକଳାପରେ ରଷିଆର ଅର୍ଥନୀତି ଏବେ ତଳକୁ ତଳକୁ ଯିବାରେ ଲାଗିଥିଲା। ଏପରିକି ତତ୍କାଳୀନ ସମୟରେ ଟପ୍ 7କୁ ଖସି ଆସିଥିଲା ରୁଷର ଅର୍ଥନୀତି। ତେବେ ସମସ୍ତେ ଆଶା କରୁଥିଲେ, ବିଗତ ଦିନର ଏଇ ଯେଉଁ ଘଟଣା ଚୀନ ରୁଷ ସହିତ କରିଥିଲା, ଏହି ମାମଲାରେ ରୁଷ ଅତ୍ୟନ୍ତ ନିଜର ପୂର୍ବ ଘଟଣାର ପ୍ରତିଶୋଧ ନେବ ଏବଂ ହଂକଂ ମାମଲାରେ ଚୀନର ସମର୍ଥନ ଦେବ ନାହିଁ। କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଲା ହଂକଂ ବିଲ୍ ଉପରେ ଭିଟୋ ପାୱାର, ତାହା ପୁଣି ଚୀନ ସପକ୍ଷରେ ଦେଇଥିବା ରୁଷ ବର୍ତ୍ତମାନ ଯେଉଁ ରଣନୀତି ଚଳାଇଛି, ତାହାକୁ ବୁଝିବା ଅନ୍ୟମାନଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କେବଳ ଆମେରିକା ନୁହଁ, ଭାରତ ମଧ୍ୟ ଏଥିରେ ଚକିତ ହୋଇଛି। ଭାରତ ରୁଷିଆର ଜଣେ ବନ୍ଧୁ ରାଷ୍ଟ୍ର। ଏପରିକି ରୁଷ ଯେବେ ଯେବେ ଭାରତ ଉପରେ ବିପଦ ଆସିଛି, ଚୀନକୁ ଛାଡ଼ିଦେଲେ ଅନ୍ୟ ସବୁ ମାମଲାରେ ରୁଷ ଭାରତର ସହଯୋଗ କରିଛି। କିନ୍ତୁ ଚୀନର ବର୍ତ୍ତମାନର ଯେଉଁ ଆକ୍ରମଣାତ୍ମକ ଘଟଣାଗୁଡ଼ିକ ଘଟି ଚାଲିଛି, ସେହି ହିସାବରେ ଚୀନକୁ ଭାରତକୁ ଉଭୟକୁ ସମର୍ଥନ ନ ଦେଇ ଯଦି ରୁଷ କେବଳ ଶାନ୍ତ ରହିଯାଏ ବା ମଧ୍ୟସ୍ଥତା କରେ, ତାହେଲେ ଫଳ ଓଲଟା ହେଇଥାନ୍ତା। କିନ୍ତୁ ଏଥର ଭାରତ ବିପକ୍ଷରେ ଚୀନ ଯାଉଥିବା ଜାଣି ମଧ୍ୟ ୟୁଏନ୍ ସିକ୍ୟୁରିଟି କାଉନସିଲରେ ରଷିଆ ଚୀନକୁ ସହଯୋଗ କରିବା ଏକ ବିଡ଼ମ୍ବିତ ଅଧ୍ୟାୟ। ଏବଂ ଭାରତର ଯେଉଁ କୂଟନୀତି ରହିଛି ରୁଷକୁ ନେଇ, ତାହା ମଧ୍ୟ ଏବେ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ଏଥିରେ ଅବଶ୍ୟ ଭାରତ ସରକାର ପୁନଃ ଚେଷ୍ଟା କରିବେ ରୁଷକୁ ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣ ସହ ସାମିଲ ହେବା ପାଇଁ ଏବଂ ପୁଣି ଥରେ ଯୁକ୍ତରାଷ୍ଟ୍ର ଆମେରିକା ଓ ଭାରତ ଉଭୟ ମିଶି ଋଷକୁ ମନେଇବାରେ କେତେ ସମୟ ନେବେ, ସିଏ ତ ଅଲଗା କଥା। କିନ୍ତୁ ଋଷ ଚୀନର ଭାରତ ପ୍ରତି ଯେଉଁ ମନୋଭାବ ରହିଛି, ଏଭଳି କ୍ଷେତ୍ରରେ ବରଂ ଚୀନକୁ ସହଯୋଗ ନକରି ଭାରତକୁ ବି ମଧ୍ୟ ସହଯୋଗ ନକଲେ ଚଳିବ, କିନ୍ତୁ ନୀରବ ରହିବା ଶ୍ରେୟସ୍କର ଭାରତ ପାଇଁ। ତେବେ ଆଗକୁ କ'ଣ ରଣନୀତି ବଦଳିବ ଏବଂ ଋଷ କେମିତି ଭାବରେ ଏବଂ କାହିଁକି ଏଭଳି ଚୀନ ସପକ୍ଷରେ ଭିଟୋ ପାୱାରର ବ୍ୟବହାର କରିଥିଲା, ତାର ତ ରହସ୍ୟର ଉଦ୍ଘାଟନ ହେବ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଆମେରିକା ଅତ୍ୟନ୍ତ ଚୁପ୍ ରହିବ ଏବଂ ନିଜର ଏକ ନୂଆ ରଣନୀତି କରି ଆଗକୁ ଚାଲି ହଂକଂ ଏବଂ ତାଇୱାନ ମାମଲାରେ ୟୁଏନ୍ ସିକ୍ୟୁରିଟି କାଉନସିଲରେ କେଉଁଭଳି ବିଲ୍କୁ ପ୍ରସଙ୍ଗ କରି ଚୀନକୁ ଘେରିବାକୁ ଚେଷ୍ଟା କରିବ, ତାହା ଦେଖିବାକୁ ବାକି ରହିଲା। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।